ଆମ ଗାଁ ପାଖରେ ଆମ କିଷାନ ସମାଜର ଏତେ ବଡ଼ ମେଳା ପଡ଼ିଥିବ ବୋଲି ମୁଁ ଜାଣିନଥିଲି। ହଁ, ତ ମୁଁ ବାଦଲ ଅନୁଗୁଳରୁ।
ଆମକୁ ଭେଟି ପକେଇ ଦେଇଥିଲେ ରୋଷେଇ କରିବା ପାଇଁ।
ଏଠି କିଛି ଲୋକ ପରିବା କାଟୁଛନ୍ତି। ତ ସକାଳୁ ଉପମା ହେଇଥିଲା, ମୁଁ ସର୍ପ ସାର ପକେଇ ଠୁକିଦେଲି।
ଖାଇସାରିଲା ବେଳକୁ କଳସ ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା।
ତ ପୁରା ବହୁତ ଭିଡ଼ ହେଇଯାଇଥିଲେ। ଏତେ ଭିଡ଼ ହବ ବୋଲିକି ମୁଁ କେବେ ଭାବିନଥିଲି। ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲୁ।
ଆମ କିଷାନ ସମାଜର ନୃତ୍ୟ ଟିକେ ଦେଖି ନିଅନ୍ତୁ। ନୃତ୍ୟ ସାରିକି ବାହାରି ପଡ଼ିଲୁ ଷ୍ଟେଜ ପାଖକୁ।
ଲେଡିଜ ମାନେ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି। ଅନୁଗୁଳ ତାଲଚେରର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ
ସାର୍ ଆସି ଏଠି ଆମ କିଷାନ ସମାଜରେ ଯୋଗଦାନ କରିଥିଲେ।
ଆମେ welcome କରିବା ପାଇଁ ନାକଚି ଛକକୁ ଯାଇଥିଲୁ।
ସାର୍ଙ୍କୁ ଆମେ କେମିତି ନୃତ୍ୟ ପ୍ରଦର୍ଶନ କରିକି ଦେଖ ଷ୍ଟେଜକୁ welcome କରିଲୁ।
ଭୁବନ ଅଗଣାରେ ସୁନା ଫୁଲ।
ଅନୁଗୁଳ ଜିଲ୍ଲାର ଆଦିବାସୀ କିଷାନ ବିକାଶ ବୁଢ଼ାମାଟିଆ ସମାଜର ଅନୁଗୁଳ ଜିଲ୍ଲାର ଜାତି ଭାଇ କିଷାନ ସମାଜ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ତାପରେ ଆମେ ଖାଇବା ପାଇଁ ଲାଇନରେ ଖଲି ଧରିକି ଛିଡ଼ା ହୋଇଯାଇଥିଲୁ। ତାପରେ ମୁଁ ଆଣିକି ସର୍ପ ସାର ପକେଇ ଠୁକିଦେଲି ପେଟେ।